ଦେହ ସଲସଲ ଗଲଗଲ ହୁଏ କାହିଁକି? ଗୋଟେ ପୁରୁଷର ଗୋଟେ ନାରୀ ପ୍ରତି, ଶରୀର ପ୍ରତି ଯେତେବେଳେ ଦୃଢ଼ ଆସକ୍ତି ଆସିବ, ଜୋରସୋର ଆସକ୍ତି ଆସିବ, ଚିନ୍ତା ଆସିବ, କିମ୍ବା ନାରୀର ଗୋଟେ ପୁରୁଷ ପ୍ରତି ଯେତେବେଳେ ଜୋରସୋର ଚିନ୍ତା ଆସିବ, ସେତେବେଳେ ସଲସଲ ଗଲଗଲ ହେବ। ଏଇଟା ଗୋଟେ ତାର କାରଣ କହୁଛି ବିଲ ସରସର ପାଣି ଅଛ, ଅର୍ଥାତ୍ ବିଲରେ ଆପଣ ଯେଉଁ କୀଟନାଶକ ପକାଇଛନ୍ତି, ଯେଉଁ ସାର ପକାଇଛନ୍ତି ବା କିଛି ଯେଉଁ ପୋକ ଇଏ ଅଛନ୍ତି, ସେଇମାନଙ୍କର ଯେଉଁ ପ୍ରଭାବରେ ଆପଣଙ୍କ ଦେହରେ ଯେତେବେଳେ ଲାଗିଛି, ସେଇଟା ବି କୁଣ୍ଡେଇ ହେବ। ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ଯେ ଦେହ ସଲସଲ ଗଲଗଲ ହୁଏ କାହିଁକି? ଭଲ ପ୍ରଶ୍ନଟି ପଚାରିଲେ। ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ପଚାରୁଛୁ, ଓଡ଼ିଶାବାସୀଙ୍କୁ ପଚାରୁଛୁ ଯେ ବେଳେବେଳେ ଆପଣ ବସିଥିବେ, ଦେଖିବେ କିଛି କଥା ନଥିବ, କିଛି ନଥିବ, ଦେହରେ ଗୋଟେ ଫୋଡ଼ି ଫୋଡ଼ି ହେଲା ଭଳିଆ ଲାଗିବ କି ମଶା ତ କାମୁଡ଼ୁନି, ପିମ୍ପୁଡ଼ି କାମୁଡ଼ୁନି, ଓଡ଼ଶ କାମୁଡ଼ୁନି, ଛାରପୋକ କାମୁଡ଼ୁନି, କିଛି କାମୁଡ଼ୁନି, କିନ୍ତୁ ଦେହଟା କାହିଁ ଫୋଡ଼ି ଫୋଡ଼ି ହେଲା ଭଳିଆ ଲାଗୁଛି। ବେଳେବେଳେ କାନଟା ଟିକେ କୁଣ୍ଡେଇ ହେଇଯିବ, ଇଏ ହେଇଯିବ। ତା କାରଣ ଆପଣ କିଛି ଜାଣିପାରନ୍ତିନି। ବେଳେବେଳେ ତ କୁଣ୍ଡେଇ ହୁଏ, ମନେକର କୁଣ୍ଡିଆ ହେଲା, ଯାଦୁ ହେଲା, ଚମଦଳା ହେଲା, ମଚଳା ହେଲା, ବିଞ୍ଚି ହେଲା, ଏଇଟା ରୋଗ ହେଲେ, ସ୍କିନ୍ ଡିଜିଜ୍ ହେଲେ ତ ଆପଣଙ୍କୁ କୁଣ୍ଡେଇ ହୁଏ। କିନ୍ତୁ ବେଳେବେଳେ କିଛି ନଥିବ, ହଠାତ୍ ଏଠି ଟିକେ କେଞ୍ଚି ହେଇଗଲାଣି, ଏଠି କେଞ୍ଚି ହେଇଗଲାଣି, ଏମିତି କାହିଁକି ହୁଏ? ତା କାରଣ କ'ଣ ଆପଣମାନେ ବୁଝିପାରନ୍ତି। ତାପରେ ଆପଣ ନିଜ କାମରେ ଲାଗିଯାଆନ୍ତି। କିନ୍ତୁ ଥରେ ରିସର୍ଚ୍ଚ କରିବେ, ଜାଣିବେ ଯେ ଆମର ସବୁତକ ଏଇ ଯେଉଁ ସଲସଲ ଗଲଗଲ ଛାଡ଼ନ୍ତୁ, ସବୁତକ ରୋଗ ମଧ୍ୟ ହେଉଛି 100% ଆମେ ଯେହେତୁ ଗୋଟେ ସାଇକୋସୋମାଟିକ୍ ବଡି, ଆମେ ଏକ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ। ଆମର ମନସା ଉପରେ, ମନ ଉପରେ ଯେଉଁ ଚିନ୍ତା ଖେଳୁଛି ତାହା ଶରୀର ଉପରେ ପ୍ରଭାବ ପକାଏ। ଶରୀର ଉପରେ ଯାହା ହୁଏ ତାହା ମନ ଉପରେ ପ୍ରଭାବ ପକାଏ। ଶରୀର ଏବଂ ମନ ଦୁଇଟାଙ୍କ ହେଉଛି ଅବିଚ୍ଛେଦ୍ୟ ହେଲା। ସେଥିପାଇଁ କୁହାଯାଏ ଯେ ଆମେ କେବଳ ଏକ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ଆମେ ଏକ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ହେଲା। ତ କେତେଜଣ କହନ୍ତି ବା ଯେତେବେଳେ ଗାଳି ଦିଅନ୍ତି ଗୋଟେ ପୁଅକୁ କି ଗୋଟେ ଝିଅକୁ, ଗଲ ଗଲ ସଲସଲ କହନ୍ତି, ଆମେ ଗାଳି ଦେଲା ବେଳକୁ କହନ୍ତି। ତାର ଅର୍ଥ ତା ମନ ଭିତରେ ଯୌନ ଭାବନା ଆସୁଛି କି? ଗୋଟେ ପୁରୁଷର ଗୋଟେ ନାରୀ ପ୍ରତି, ଶରୀର ପ୍ରତି ଯେତେବେଳେ ଦୃଢ଼ ଆସକ୍ତି ଆସିବ, ଜୋରସୋର ଆସକ୍ତି ଆସିବ, ଚିନ୍ତା ଆସିବ, କିମ୍ବା ନାରୀର ଗୋଟେ ପୁରୁଷ ପ୍ରତି ଯେତେବେଳେ ଜୋରସୋର ଚିନ୍ତା ଆସିବ, ସେତେବେଳେ ସଲସଲ ଗଲ ଗଲ ହେବ। ଏଇଟା ଗୋଟେ ତାର କାରଣ। ଆଉ ଗୋଟେ କଥା କହୁଛି, ଯେହେତୁ କହୁଛି ମନର ଯେଉଁ କଥା, ଯେତେବେଳେ ଆପଣ ଦେଖିବେ ଯେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ ଗୋଟେ ଟୁ ହ୍ୱିଲର ଆଗରେ ଗୋଟେ କୁକୁରଟେ ଆସିଗଲା, ଆପଣ ବ୍ରେକ୍ ମାରିଦେଲେ। ବ୍ରେକ୍ ମାରିଦେଲେ ଆପଣ ଦେଖିବେ ଆପଣ ପେଟରୁ ଗୋଟେ କ'ଣ ଉଠି ଆଇଲା, ଦେହ ଝାଳ ହେଇଗଲା, କିଛି ସମୟ ରହିଗଲେ, ନାକପୁଡ଼ା ଆପଣଙ୍କର ଫୁଲିଗଲା, ଆଖି ଗୁଡ଼ା ଏ ଯେଉଁ ମୁହଁଟା ଲାଲ ହେଇଗଲା। କାହିଁକି? କୁକୁର ତ ପଳେଇ ଆଇଲା, ଆପଣଙ୍କ ପେଟ ଉପରୁ କାହିଁକି ଗୋଟେ ହାବୁକା ଉଠି ଆଇଲା? ତା ଅର୍ଥ କୌଣସି ଘଟଣା ସହିତ ଆପଣଙ୍କ ମନ ଉପରେ କୌଣସି ଘଟଣା ହେଲେ, ଚିନ୍ତା ଆସିଲେ ତାହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଏ। ଏଇଟା ଜାଣିଥିବେ, ମନରେ ଯେଉଁ ଘଟଣା ଆସିବ ତାହା ଶରୀର ଉପରେ ପ୍ରଭାବ ପକାଇବାଟା ଥୟ। ବ୍ଲଡ଼ ପ୍ରେସରଟା ଆପଣ ଦେଖ କହନ୍ତି, ଏକ ତୁ ଅଧିକା ରାଗ ନା, ତୋର ବ୍ଲଡ଼ ପ୍ରେସର ହେଇଯିବ। କିନ୍ତୁ ବ୍ଲଡ଼ ପ୍ରେସର ତ ରକ୍ତ ଉପରେ କଥା, ହାର୍ଟକୁ ଯିବା କଥା, ବ୍ଲଡ଼ ଯିବା କଥା, ତା ଉପରେ କଥା। ତ ସେଇଟା ରାଗିବା ସହିତ କ'ଣ ସମ୍ପର୍କ ଅଛି? ୟେସ୍, ରାଗିବାଟା ମନ ଭିତରୁ ଆସୁଛି, କ୍ରୋଧଟା ମନ ଭିତରୁ ଆସୁଛି। ତେଣୁ ମନ ଭିତରୁ ଯେଉଁ ଜିନିଷ ଗୁଡ଼ିକ ଆସିବ, ଯେଉଁ ଚିନ୍ତା ଗୁଡ଼ିକ ଆସିବ, ଯେଉଁ ଇମୋସନ୍ ଗୁଡ଼ିକ ଆସିବ, ତାହା ଶରୀର ଉପରେ ପ୍ରଭାବ ପକାଏ। ତେଣୁ ମନ ଭିତରେ ଆପଣ ଯଦି ଗୋଟେ ଆସକ୍ତି ଆଣିବେ, ଗୋଟେ ଆଟ୍ରାକ୍ସନ୍ ଆସିବ, ତାହେଲେ ସଲସଲ ଗଲ ଗଲ। ଏଇଟା ସାଇଣ୍ଟିଫିକ୍, ଏଇଟା କ'ଣ କାହାକୁ ମଜା କରିବା ପାଇଁ ନୁହେଁ। ହଁ, ଆଉ ଗୋଟେ କ'ଣ କଥା କ'ଣ, ଯେଉଁ ସିଏ କହୁଛି ଯେ ବିଲ ସରସର ପାଣି, କହୁଛି ବିଲ ସରସର ପାଣି ଅଛ, ଅର୍ଥାତ୍ ବିଲରେ ଆପଣ ଯେଉଁ କୀଟନାଶକ ପକାଇଛନ୍ତି, ଯେଉଁ ସାର ପକାଇଛନ୍ତି ବା କିଛି ଯେଉଁ ପୋକ ଇଏ ଅଛନ୍ତି, ସେଇମାନଙ୍କର ଯେଉଁ ପ୍ରଭାବରେ ଆପଣଙ୍କ ଦେହରେ ଯେତେବେଳେ ଲାଗିଛି, ସେଇଟା ବି କୁଣ୍ଡେଇ ହେବ। ସେ ଠିକ୍ ଲେଖିଛି ଯେ ବିଲ ସରସର ପାଣି, ବିଲର ଯେକୌଣସି କହିଛି, ଏଇଟା ବି ହେବ। ଯଦି ବାହ୍ୟ ପଦାର୍ଥ କିଛି ଲାଗିଲା, କୌଣସି ଖାଦ୍ୟ ଆପଣ ଖାଇଲେ, ଅବାଗିଆ ଖାଦ୍ୟ ଖାଇଲେ, ତାର ପ୍ରଭାବ ଅଛି। କେତେ ଜଣଙ୍କୁ ଚିଙ୍ଗୁଡ଼ି ଭଲ ଲାଗେନି, ତ ତାଙ୍କ ଦେହରେ ରିଆକ୍ସନ୍ ହେଇକି କୁଣ୍ଡେଇ ହେଇଯାଉଛି। କେତେ ଜଣଙ୍କୁ ଟମାଟୋ ଭଲ ଲାଗେନି, ଏମିତି କେତେ ଜଣଙ୍କର ଅଛି, ତ ଶରୀର ସେଇଟାକୁ ରିଆକ୍ଟ କରେ, ବୁଝିପାରିଲେ କି? ତ ବାହ୍ୟ ଇମୋସନ୍ ଦ୍ୱାରା ହୋଇପାରେ, କୁଣ୍ଡିଆ ହେଇପାରେ, କିମ୍ବା ଶରୀର ଭିତରେ ଥିବା ଚେତନା ବା ଶରୀର ଭିତରେ ଥିବା ଯେଉଁ ଚିନ୍ତା ଚେତନା, ତା ଦ୍ୱାରା ମଧ୍ୟ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିପାରେ। ତେଣୁ ସେ କିଛି ଭୁଲ ଲେଖିନାହାନ୍ତି, ସେ ବାହ୍ୟ କଥା ଲେଖିଛନ୍ତି।
ବାହ୍ୟ କଥା ଲେଖିକି ଗୋଟେ ଆପଣଙ୍କୁ ଗୋଟେ ମଜା ଲାଗିବ ଯେ ବା ଖରାପ ଲାଗିବ ଯେ ଇଏ, କିନ୍ତୁ ତା ଶରୀର ଭିତରେ ହୁଏ। ଶରୀର ଭିତରେ ଆପଣଙ୍କର ପ୍ରତ୍ୟେକ ସମୟରେ ଚାଲିଛି, ପ୍ରତିକ୍ରିୟା ଚାଲିଛି, ଆପଣ ତାକୁ ନଜରଅନ୍ଦାଜ କରିଚାଲିଛନ୍ତି। ଥରେ ଦେଖିବାକୁ ଚେଷ୍ଟା କରନ୍ତୁ ଶରୀର ଭିତରେ ପ୍ରତିକ୍ରିୟା ଦେଖିବେ, ତାର ମଜାଟା ହେଲା ପ୍ରତିକ୍ରିୟା ଆଉ ରହିବନି। ପ୍ରତିକ୍ରିୟା ଗୁଡ଼ିକ ଦେଖିଲେ ପ୍ରତିକ୍ରିୟା ଗୁଡ଼ିକ ରହିବନି। ଆପଣଙ୍କର ସଲସଲ ଏବଂ ଗଲଗଲ କେଉଁଠି ହେଉଛି ଆପଣ ଯଦି ଜାଣିଦେବେ, ହଁ ଏଇଠି ମୋର ସଲସଲ ଗଲଗଲ ହେଲା, ଜାଣିଦେଲା ପରେ ସେଇଟା ଆଉ ହେବନି, ବନ୍ଦ ହେଇଯିବ। ହେଲା ତ? ଏଇ କଥାଟି ଗଭୀର କଥା, ଏ କଥାଟି କିଛି ଛୋଟ କଥା, ଛୋଟିଆ ପ୍ରଶ୍ନଟେ ଆପଣ ମୋତେ ପଚାରିନାହାନ୍ତି ଯେ କାହିଁକି ସଲସଲ ଗଲଗଲ ହୁଏ। ଏଇଟା ଛୋଟ କଥା ନୁହେଁ, ଏଇଟା ହେଉଛି ଶରୀର ଏବଂ ମନର କଥା, ସାଇକୋସୋମାଟିକ୍ କୋଶ୍ଚିନ୍। ଆଜି ସବୁଠୁ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।